Hello friends, welcome to PK Tech Study YouTube channel. ତ ଆଜିର ଜେନେରାଲ ନଲେଜ ଭିଡ଼ିଓର ପ୍ରଥମ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟରେ ହୀରା ଖଣି ଅଛି? ଭାରତର କେଉଁ ରାଜ୍ୟରେ ହୀରା ଖଣି ଅଛି? ତ ଏହାର ଉତ୍ତର ହେଉଛି ଭାରତର ମଧ୍ୟପ୍ରଦେଶରେ ହୀରା ଖଣି ରହିଅଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠୁ ଅଧିକ ଆନ୍ତର୍ଜାତୀୟ ବିମାନ ବନ୍ଦର ରହିଅଛି? ଭାରତର କେଉଁ ରାଜ୍ୟରେ ସବୁଠୁ ଅଧିକ ଆନ୍ତର୍ଜାତୀୟ ବିମାନ ବନ୍ଦର ରହିଅଛି? ଏହି ପ୍ରଶ୍ନର ଉତ୍ତର ହେଉଛି କେରଳ ରାଜ୍ୟରେ ସବୁଠାରୁ ଅଧିକ ବିମାନ ବନ୍ଦର ରହିଅଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ କ୍ରୀଡ଼ା ଦିବସ କେବେ ପାଳନ କରାଯାଇଥାଏ? ଭାରତର ଜାତୀୟ କ୍ରୀଡ଼ା ଦିବସ କେବେ ପାଳନ ହୁଏ? ତ ଏହାର ଉତ୍ତର ହେଉଛି ଅଗଷ୍ଟ 29 ତାରିଖ ଭାରତର ଜାତୀୟ କ୍ରୀଡ଼ା ଦିବସ ପାଳିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ହଳଦିଆ ରଙ୍ଗର ନଦୀ ପ୍ରବାହିତ ହୋଇଥାଏ? କେଉଁ ଦେଶରେ ହଳଦିଆ ରଙ୍ଗର ନଦୀ ପ୍ରବାହିତ ହୋଇଥାଏ? ତ ଏହାର ଉତ୍ତର ହେଉଛି ଚୀନରେ ହଳଦିଆ ରଙ୍ଗର ନଦୀ ପ୍ରବାହିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠୁ ମହଙ୍ଗା ଖଣିଜ ପଦାର୍ଥର ନାମ କ'ଣ ଅଟେ? ବିଶ୍ୱର ସବୁଠାରୁ ମହଙ୍ଗା ଖଣିଜ ପଦାର୍ଥର ନାମ କ'ଣ ଅଟେ? ତ ଏହାର ଉତ୍ତର ହେଉଛି ୟୁରାନିୟମ ହେଉଛି ବିଶ୍ୱର ସବୁଠାରୁ ମହଙ୍ଗା ଖଣିଜ ପଦାର୍ଥ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ରର ନାମ କ'ଣ ଅଟେ? ଭାରତର ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ରର ନାମ କ'ଣ ଅଟେ? ଏହାର ଉତ୍ତର ହେଉଛି କିଷାନ କନ୍ୟା ହେଉଛି ଭାରତର ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ର। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଫୁଲର କ୍ଷେତକୁ କ'ଣ କୁହାଯାଇଥାଏ? ଫୁଲର ଚାଷ କରିବାକୁ କ'ଣ କୁହାଯାଇଥାଏ? ତ ଏହାର ଉତ୍ତର ହେଉଛି ଫ୍ଲୋରିକଲଚର। ପରବର୍ତ୍ତୀ ପ୍ରଶ୍ନ, ଭାରତର କେତୋଟି ରାଜ୍ୟ ସମୁଦ୍ର ତଟରେଖା ସହ ଲାଗି ରହିଅଛି? ଭାରତରେ କେତୋଟି ରାଜ୍ୟ ସମୁଦ୍ର ତଟରେଖା ସହ ଲାଗି ରହିଅଛି? ତ ଏହି ପ୍ରଶ୍ନର ଉତ୍ତର ହେଉଛି ଭାରତର ନଅଟି ରାଜ୍ୟ ସମୁଦ୍ର ତଟରେଖା ସହିତ ଲାଗି ରହିଅଛି। ପରବର୍ତ୍ତୀ ପ୍ରଶ୍ନ, ଶରୀରର ସବୁଠାରୁ ଗରମ ଅଂଶ କ'ଣ ଅଟେ? ଶରୀରର ସବୁଠାରୁ ଗରମ ଅଂଶ କ'ଣ ଅଟେ? ଏହାର ଉତ୍ତର ହେଉଛି ହୃଦୟ ବା ହୃତ୍ପିଣ୍ଡ ହେଉଛି ମନୁଷ୍ୟ ଶରୀରର ସବୁଠାରୁ ଗରମ ଅଂଶ। ପରବର୍ତ୍ତୀ ପ୍ରଶ୍ନ, ପ୍ରିଣ୍ଟିଂ ପ୍ରେସର ଆବିଷ୍କାର କେଉଁ ଦେଶରେ ହୋଇଥିଲା? ପ୍ରିଣ୍ଟିଂ ପ୍ରେସର ଆବିଷ୍କାର କେଉଁ ଦେଶରେ ପ୍ରଥମେ ହୋଇଥିଲା? ତ ଏହାର ଉତ୍ତର ହେଉଛି ଜର୍ମାନୀରେ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରଥମ ଜନଗଣନା କେବେ ହୋଇଥିଲା? ଭାରତରେ ପ୍ରଥମ ଜନଗଣନା କେବେ ହୋଇଥିଲା? ଏହାର ଉତ୍ତର ହେଉଛି 1872 ମସିହାରେ ଭାରତର ପ୍ରଥମ ଜନଗଣନା ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଜଣେ ଧନୀ ଲୋକ ଏବଂ ଜଣେ ଗରିବ ଲୋକର ଘରେ ନିଆଁ ଲାଗିଛି, ତେବେ ପୋଲିସ ଆସିଲେ ପ୍ରଥମେ କାହା ଘର ନିଆଁ ଲିଭାଇବ? ଜଣେ ଧନୀ ଲୋକ ଏବଂ ଜଣେ ଗରିବ ଲୋକର ଘରେ ଯଦି ନିଆଁ ଲାଗିଛି, ତେବେ ପୋଲିସ ଆସିଲେ ପ୍ରଥମେ କାହା ଘର ଆଗ ନିଆଁ ଲିଭାଇବ? ଏହାର ଉତ୍ତର ହେଉଛି କାହା ଘର ବି ନୁହେଁ, କାରଣ ପୋଲିସ ନିଆଁ ଲିଭାଏ ନାହିଁ, ନିଆଁ ଲିଭାଇବା ପାଇଁ ଫାୟାରମ୍ୟାନ୍ ଆସିଥିବେ।